ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟ୍ରାଫିକ୍ କନଷ୍ଟେବଲ ପାଇଁ 26ଟି ପଦବୀ ଖାଲି ରହୁଛି। ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହି ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହୁଛି, ଫୁଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଟ୍ରାଫିକ୍ କନଷ୍ଟେବଲ ରିକ୍ରୁଟମେଣ୍ଟ 2024ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 26ଟି ପୋଷ୍ଟ ଭ୍ୟାକେନ୍ସି ଖାଲି ରହୁଛି। ଦେଖନ୍ତୁ, ଏହି ଜବ୍ଟିକୁ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ଟ୍ରାଫିକ୍ କନଷ୍ଟେବଲ ପାଇଁ ପଦବୀ ଭ୍ୟାକେନ୍ସିଟି ଖାଲି ରହୁଛି। How can apply? ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ଟି ଆପଣମାନେ ଏହି ଜବ୍ଟିକୁ ଓଡ଼ିଶା ମଧ୍ୟରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନଙ୍କର ସାଲେରୀ ରହିବ 20,000ରୁ 50,000 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣମାନଙ୍କର ରହିବ ଏବଂ ଆପ୍ଲିକେସନ୍ ପାଇଁ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଜବ୍ଟିକୁ ଫ୍ରିରେ ଆବେଦନ କରିପାରିବେ। ଜବ୍ ଟାଇମ୍ ମଧ୍ୟ ପରମାନେଣ୍ଟ ରହୁଛି। ତାପରେ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। 1 ଜାନୁଆରୀ 2024 ଠାରୁ ଆପଣମାନଙ୍କୁ ମିନିମମ୍ 21 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 38 ବର୍ଷ ପର୍ଯ୍ୟନ୍ତ ହେଇଯାଉଛି, 21ରୁ 38 ବର୍ଷ ମଧ୍ୟରେ ଆପଣମାନଙ୍କୁ ଯଦି ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଆବଶ୍ୟକ। ଆପଣମାନଙ୍କର ଏଜୁକେସନାଲ୍ ମିନିମମ୍ ଆପଣମାନେ ଯଦି ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ +2 ପାସ୍ କରିଥିବା ନିହାତି ଆବଶ୍ୟକ ରହୁଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ +2 ପାସ୍ ଯଦି କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆବେଦନଟି କରିନେବେ। ତ ଦେଖନ୍ତୁ, ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ରିଟେନ୍ ଏକ୍ଜାମ୍ ରହୁଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ତ ତାପରେ ରହୁଛି ଏଇ ଜବ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏଇ ଜବ୍ର ଷ୍ଟାର୍ଟ ଡେଟ୍ 28 ମାର୍ଚ୍ଚ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2024 ପର୍ଯ୍ୟନ୍ତ। ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି କିମ୍ବା ଏଇ ଜବ୍ ପାଇଁ ଆପଣମାନେ ଯଦି ଇଲିଜିବିଲିଟି ହେଇଯାଉଛନ୍ତି, ତାହେଲେ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଏଇ ଜବ୍ଟିକୁ ଆବେଦନ କରିନେବେ। ଲାଷ୍ଟ ଡେଟ୍ ରହୁଛି, ମନେ ରଖନ୍ତୁ, 30 ଏପ୍ରିଲ 2024 ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆପଣମାନେ ଯଦି ଏଇ ଜବ୍ ବିଷୟରେ ଫୁଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇ ଏଇ ଜବ୍ର PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଅଛି। ଆପଣମାନେ ଯାଇ ଏଇ ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଆବେଦନ ମଧ୍ୟ କରିପାରିବେ କିମ୍ବା ଏହି ଜବ୍ର PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।